ଆଜି ଟ୍ରେଲର ଆସିଯାଇଛି ତ୍ରିକନ୍ୟାର। ସୋସିଆଲ ମିଡ଼ିଆରେ କେତେ କ'ଣ ଭଲ ପାଇବା ମିଳୁଛି ଜଣାପଡ଼ିବ, ଲୋକମାନଙ୍କର ଆଶା କ'ଣ ଅଛି ଏଇ ସିନେମାକୁ ନେଇକି ସେଇଟା ବି ଜଣାପଡ଼ିବ। ମୁଁ ବହୁତ ହି ହୋପଫୁଲ୍ ଅଛି ତ୍ରିକନ୍ୟାକୁ ନେଇକି, କାହିଁକି ନା ଏସବୁ ସିନେମା ପଛରେ ଯେଉଁମାନେ ଅଛନ୍ତି, ଅନୁପମ ପଟ୍ଟନାୟକ ସାର୍ ହେଲେ ଯିଆର ନିର୍ଦ୍ଦେଶନା ଦେଇଛନ୍ତି, ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ସ, ମାନସ ପଢ଼ିଆରୀ ଅଛନ୍ତି ରାଇଟର, ମ୍ୟୁଜିକ୍ କରିଛନ୍ତି ଅନୁରାଗ ପଟ୍ଟନାୟକ। ସମସ୍ତେ ନିଜ ନିଜ ସେକ୍ଟରରେ the best, ବହୁତ ଭଲ କାମ କରନ୍ତି ସମସ୍ତେ। କଳାକାରମାନେ ବି ଅଛନ୍ତି ତିନୋଟି କାହାଣୀରେ, ନିଭି ଅଛନ୍ତି ଗୋଟେ କାହାଣୀରେ ତ୍ରିକନ୍ୟାଙ୍କ ମଧ୍ୟରୁ ଗୋଟେରେ ମୁଁ ଅଛି, ଆଉ ଅଛନ୍ତି ବର୍ଷା ମ୍ୟାମ୍। ତ ସମସ୍ତେ ବହୁତ ଭଲ ଭଲ କଳାକାର, ବହୁତ ସିନିୟର ଆର୍ଟିଷ୍ଟ ସବୁ ଅଛନ୍ତି। ସୁକାନ୍ତ ଭାଇ ହେଲେ, ନିଶାନ୍ତ ଭାଇ, ପାର୍ଥ ଭାଇ, ତାପରେ ଏମିତି ବହୁତ ଜଣ କଳାକାର ଅଛନ୍ତି। ମୁଁ ଯେଉଁମାନଙ୍କ ସହିତ କାମ କରିକି ବହୁତ ଜିନିଷ ଶିଖିଛି। ପ୍ରୋଜେକ୍ଟ ଭିତରେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ମୁଁ ଯେତିକି ଜାଣିଛି ପ୍ରୋଜେକ୍ଟ ବନେଇବା ଭିତରର ସବୁ ପ୍ରୋସେସ୍ରେ କେମିତି ହେଇଥିବ, ତାକୁ ନେଇକି ମୁଁ ବହୁତ ହି ଆଶାବାଦୀ ଅଛି କି ଲୋକମାନଙ୍କୁ ଭଲ ଲାଗିବ ଯେତେବେଳେ ସେମାନେ ହଲ୍ରେ ଦେଖିବେ ମାର୍ଚ୍ଚ 8 ତାରିଖରେ।
କିନ୍ତୁ ସେ ଗୋଟେ ମେସିନ୍।
ସୁରଜ, କେହି ନାହିଁ ସେଠି।
ରାତି 11ଟା ଯାଏଁ କୋଉଠି ବାହାରେ ବୁଲୁଥିଲ? ସତ କହ, କୋଉ ଟୋକା ସାଙ୍ଗେ ଶୋଇବାକୁ ଯାଇଥିଲ?
Minded.
କହିଲୁ। Why don't you divorce him?
ଆରେ ସେ ମତେ ମାରିଦେବେ ମତେ ସେ।
ମୁଁ ଅଛି ନା ତମ ସାଙ୍ଗରେ, and I promise you.
ଆଜ୍ଞା, ଅଭିନୟ ଅଭିନୟ, ଆମେ ସେଇଟା ମୁଁ କ'ଣ କହିପାରିବି କି ମୋତେ କେମିତି ଲାଗୁଛି? ଯେତେବେଳେ ଦର୍ଶକମାନେ ଦେଖିବେ, ଆପଣମାନେ ଯେତେବେଳେ ହଲ୍ରେ ଦେଖିବେ, ସେତେବେଳେ ମୁଁ ଆପଣଙ୍କୁ ପଚାରିବି କି ଆପଣଙ୍କୁ କେମିତି ଲାଗିଲା ମୋ ଆକ୍ଟିଂ କି ଆମ କାହାଣୀ କି ଆମ ଟିମ୍ର କାମ। ସେଇଟା ସେତେବେଳେ ମୁଁ ଆପଣମାନଙ୍କଠୁ ରିଭ୍ୟୁ ନେବି। କାହାଣୀରେ ରିଲିଜ୍ ହେଉଛି ମାର୍ଚ୍ଚ 8 ତାରିଖରେ। ଆପଣମାନେ ଆସନ୍ତୁ, ସମସ୍ତେ ମିଶିକି ହଲ୍ରେ ବସିକି ଏକାଠି ଦେଖିବା। ତାପରେ କାହାଣୀରେ କ'ଣ ଥିଲା ଆପଣ ଜାଣିଯିବେ।
ମାନେ ରୋବୋଟକୁ ଏଥିରେ ଆଧାରିତ କରାଯାଇଛି, କ'ଣ କହିବେ?
ହଁ, ରୋବୋଟ କଥା ମୁଁ କହୁଥିଲି କି ନିଭି କରିଛନ୍ତି ରୋବୋଟ ଚରିତ୍ରରେ। ଏଇଟା ଗୋଟେ ଭିନ୍ନ ଜିନିଷ ମୁଁ କହିବି କି ଓଡ଼ିଶାରେ ୟାକୁ ନେଇକି ବୋଧେ ଆଗରୁ ଚେଷ୍ଟା କରାଯାଇନଥିଲା। ନିଭି କରିଛନ୍ତି ଚରିତ୍ରଟି ବହୁତ ସୁନ୍ଦର ଭାବରେ। ମୁଁ ଆଜି ଯେତେବେଳେ ଟ୍ରେଲରରେ ଦେଖିଲି, ମୋତେ ବି ନିଜକୁ ଦେଖିକି ମାନେ ଟିକେ ଅଲଗା ଲାଗିଲା କି ଆରେ ବା, ବଢ଼ିଆ ଜିନିଷଟା। ତ ଲୋକଙ୍କୁ ବି ସେଇଆ ଲାଗିବ ବୋଲି ଆଶା କରୁଛି, ବହୁତ ଭଲ ଲାଗିବ ବୋଲି।
ଆପଣଙ୍କୁ ଲାଗୁଛି ଅନୁପମ ପଟ୍ଟନାୟକ ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ କରିଛନ୍ତି, ପ୍ରତୀକ୍ଷା, ସେ ଗୋଟେ କପି ଫିଲ୍ମ କରିବେ? ଏଇଟା ଆମର ଫିଲ୍ମଟା 2021ରେ ସୁଟିଂ ହେଇଥିଲା। ଯେତିକି ଅବଶ୍ୟ ଯେତେ ଜଣ ଥିଲେ ଏଇଠି, ତ ରେସ୍ପନ୍ସ ବହୁତ ଭଲ ଅଛି ଏ ଟ୍ରେଲରର। ଆଶା କରୁଛି ସିନେମା ବି ସେଇଭଳିଆ ଲୋକମାନେ ଗ୍ରହଣ କରିବେ, ପସନ୍ଦ କରିବେ। ଗୀତ ଗୁଡ଼ା ଅଲରେଡ଼ି ୟୁଟ୍ୟୁବରେ ଆଗରୁ ଥିଲା ଆଣ୍ଡ ଲୋକମାନେ ସେଥିରେ ବହୁତ ଆପ୍ରିସିଏଟ୍ କରିଥିଲେ ସବୁ ତିନିଟା ଯାକ ଗୀତକୁ। ବିଭିନ୍ନ ଜନରାର ଗୀତ ଥିଲା। ସେମିତି ଫିଲ୍ମଟା ବି ଯେହେତୁ ଗୋଟେ ଆନ୍ଥୋଲୋଜି ଫିଲ୍ମ ଅଛି, ତିନିଟା କାହାଣୀର, ତିନିଟି ନାରୀଙ୍କ କାହାଣୀ, ତିନିଟି କନ୍ୟା ଆଉ ତାଙ୍କର ଲଭ୍, ଲଷ୍ଟ, ଡିଜାୟାର ଆଉ ତାଙ୍କର ସାକ୍ରିଫାଇସେସ୍, ହୋପ୍, ଏଇସବୁକୁ ନେଇକି ସିନେମାଟି ଅଛି। ଆଣ୍ଡ ତିନିଟି କାହାଣୀରେ ଗୋଟେ କାହାଣୀରେ ଅଛନ୍ତି ବର୍ଷା, ମନୋଜ ଦା ଆଉ ଅମନ। ଆଉ ଗୋଟେ କାହାଣୀରେ ଅଛି ମୁଁ, ଶ୍ରଦ୍ଧା, ନିଶାନ୍ତ ମଜିଥିଆ। ଆଉ ଗୋଟେ କାହାଣୀରେ ଅଛନ୍ତି ସୁକାନ୍ତ ଭାଇ, ନିଭି ଆଉ ସୃଜନ ଆଣ୍ଡ ଶକ୍ତି ବରାଳ ସାର୍ ଅଛନ୍ତି। ତ ତିନିଟି କମ୍ପ୍ଲିଟଲି ଅଲଗା କାହାଣୀ। ଆମ କାହାଣୀରେ ମୁଁ କହିପାରିବି କି ମୋ କ୍ୟାରେକ୍ଟରଟାକୁ ବେଶୀ କହିପାରିବିନି। ଶ୍ରଦ୍ଧା ଆଉ ନିଶାନ୍ତ ଅଛନ୍ତି ହଜବେଣ୍ଡ ୱାଇଫ୍ ଆଣ୍ଡ ମୁଁ ଗୋଟେ ପୋଏଟ୍ ଏଥିରେ ପ୍ଲେ କରିଛି। ଭଗବାନଙ୍କ ଦୟାରୁ ଯେହେତୁ ମୋତେ ଅଲଗା ଅଲଗା ପ୍ରକାର ଚରିତ୍ର ମିଳୁଛି, ତ ଏଥିରେ ବି ଗୋଟେ ଅଲଗା ପ୍ରକାର ଚରିତ୍ର ମିଳିଛି ପୋର୍ଟ୍ରେ କରିବା ପାଇଁକା। ମୁଁ ବେଶୀ ଏଇଥିପାଇଁ କହିପାରିବିନି because ସେଇଟା ଫିଲ୍ମର ଟ୍ୱିଷ୍ଟ ଅଛି। ମୁଁ କାହାଣୀରେ ଆଗକୁ ନେଇକି ଯାଉଛି ସେ ଦୁଇ ଜଣଙ୍କ ଲାଇଫ୍ରେ ଏଣ୍ଟର କରିକି। ତ ସେଥିପାଇଁକା ମୁଁ ଏକ୍ସପେକ୍ଟ କରିବି ଲୋକମାନେ ଆସିକି, ସମସ୍ତେ ଅଡ଼ିଏନ୍ସ ଆସିକି ଥିଏଟରରେ ଫିଲ୍ମଟିକୁ ଦେଖନ୍ତୁ ଆଉ ନିଜ ମତାମତ ଜଣାନ୍ତୁ।
କଣ୍ଟେଣ୍ଟ ବହୁତ ସିମ୍ପଲ୍ ଅଛି, ବହୁତ ବେସିକ୍ ଅଛି। ଆମେ ଏକ୍ଜିକ୍ୟୁଟ୍ ଟ୍ରାଏ କରିଛୁ ଭଲ କରିବା ପାଇଁ, କାହିଁକିନା ଆମେ ଭାବୁନା କି ବହୁତ ଗୁଡ଼ିଏ ଜିନିଷ ପୂରେଇକିରି ଲୋକଙ୍କୁ କନଫ୍ୟୁଜ୍ କରିବୁ, କାହିଁକିନା ସେତିକି ଆମ ପାଖରେ ବଜେଟ୍ ନାହିଁ, ରିସୋର୍ସେସ୍ ନାହିଁ। ତ ଆମର ମୌଳିକ କାହାଣୀ ବହୁତ ଅଛି, ଆମର ଜେନେରାଲ ଓଡ଼ିଆ ଘରର କାହାଣୀ ବହୁତ ଅଛି। ତ ଆମେ ସେଇ କାହାଣୀ ଗୁଡ଼ିକ ନେଇକରି ଲୋକଙ୍କ ପାଖକୁ ପହଞ୍ଚିବାକୁ ଚାହିଁଛୁ, ସୋ that ଲୋକମାନେ ନିଜକୁ କନେକ୍ଟ କରିପାରିବେ, ନିଜକୁ ତାଙ୍କ ସେଇ କାହାଣୀ ଭିତରେ ଦେଖିପାରିବେ। ମୁଖ୍ୟ ଭୂମିକାରେ ଆକ୍ଚୁଆଲି ବହୁତ ଲୋକ ଅଛନ୍ତି ସିନେମାରେ, ମୁଁ ତା ଭିତରୁ ଗୋଟେ ଜଣେ। ଚ୍ୟାଲେଞ୍ଜେସ୍ କ'ଣ? ଚ୍ୟାଲେଞ୍ଜେସ୍ ମୁଁ କହିବିନି, କାହିଁକି ନା ବହୁତ ସପୋର୍ଟ ଥିଲା ଆମ ଟିମ୍ ମେମ୍ବର୍ସଙ୍କର। ତ ଯେତେବେଳେ ଯାହା ଅସୁବିଧା, ମାନେ ଆକ୍ଟିଂରେ ଆଉ ଚ୍ୟାଲେଞ୍ଜେସ୍ କ'ଣ, ତୁମ ଆକ୍ଟର ମାନେ ତୁମକୁ ଆକ୍ଟିଂ କରିବାକୁ ବି ପଡ଼ିବ। ତ ଯେତେବେଳେ ଯାହା ବୁଝି ହେଉନଥିଲା, ଆମ ଡିରେକ୍ଟର, ରାଇଟର ଏମାନେ ବହୁତ ଭଲସେ ବୁଝେଇ ଦେଉଥିଲେ। ତ ଆମର ଟିମ୍ ବହୁତ ପ୍ରି ପ୍ଲାନ୍ଡରେ ଯାଏ, ମାନେ ଆଗରୁ ହିଁ ଆମେ ପ୍ରି ପ୍ରଡକ୍ସନ୍ ବହୁତ ଷ୍ଟ୍ରଙ୍ଗ ଥାଏ, ୱାର୍କସପ୍ସ ହେଇଥାଏ। ତ ସେଥିପାଇଁ ମାନେ ଫିଲ୍ଡରେ ଏତେ କିଛି ଚ୍ୟାଲେଞ୍ଜେସ୍ ଆସିନଥିଲା। ତିନୋଟି କନ୍ୟାଙ୍କର ତିନୋଟି କାହାଣୀ, ତା ମଧ୍ୟରୁ ମୋ କାହାଣୀଟି ଗୋଟେ ଗାଁରେ ଥିବା ଗୋଟେ ନାରୀର କାହାଣୀ।
ତାର ଇଚ୍ଛା ଅନିଚ୍ଛାକୁ କେତେ ଗୁରୁତ୍ୱ ଦିଆହେଉଛି, ତାର ଛୁଆ ପିଲା ଯେହେତୁ ହେଉନାହାନ୍ତି ତାକୁ କେତେ ଜିନିଷ ଶୁଣିବାକୁ ପଡ଼ୁଛି, ସିଏ ସେ ଜିନିଷଟାକୁ କେମିତି ଓଭରକମ୍ କରୁଛି, ଏଇସବୁ ଜିନିଷକୁ ନେଇକିରି କାହାଣୀ। ରୋବୋଟର ଗୋଟେ କ୍ୟାରେକ୍ଟର ଅଛି, ସିଏ ଗୋଟେ କନ୍ୟାଙ୍କ ଭିତରୁ ରୋବୋଟଟି ଜଣେ। ସେଇଟା ତ ରୋବୋଟର ଆଉ କ'ଣ, ମାନେ ଯଦି ରିଭିଲ୍ କରିଦେବି ଆପଣ ସବୁ କିଛି ଜାଣିଦେବେ। ରୋବୋଟର ଯେଉଁ ଷ୍ଟୋରିଟା ଆପଣଙ୍କୁ ସେଇଠି ହିଁ ଦେଖିବାକୁ ପଡ଼ିବ। ମାର୍ଚ୍ଚ 8କୁ ଆସୁଛି। ଦର୍ଶକଙ୍କ ପାଖରେ ଯଦି ପହଞ୍ଚି ପାରିବ, ଯଦି ଆପଣମାନେ ଠିକ୍ସେ ପହଞ୍ଚେଇ ପାରିବେ, ଦର୍ଶକ ନିହାତି ଦେଖିବେ। I don't think କି ନ ଦେଖିବାର କିଛି କାରଣ ଅଛି। ତ ଦର୍ଶକଙ୍କୁ ଭଲ ଷ୍ଟୋରି ଦରକାର, ଏନଗେଜ୍ ହେଇକି ରହିଥିବା ଦରକାର। 2 ଘଣ୍ଟା ସିନେମାଟି ମୁଁ ଉଠି ଯିବାକୁ ଇଚ୍ଛା ନ ହେଇକିରି ବସିକି ରହିବାକୁ ଦେଖିକି ମାନେ ଇଚ୍ଛା ହେବା କଥା। ତ I think ଇଚ୍ଛା ହେବ, କିଛି ନ ଇଚ୍ଛା ହେବାର ନାହିଁ।
ମୁଁ ନିଭି, ନମସ୍କାର। ମୋ ଭୂମିକା ଏଥିରେ ଯେମିତିକି ଆପଣ ଫଟୋଜ୍ ମାନେ ଯାହା ବି ସବୁ ଆସିଛି ସୋସିଆଲ ମିଡ଼ିଆରେ, କ୍ଲିପ୍ସ ଆଣ୍ଡ ଅଲ୍ ବା ମ୍ୟୁଜିକ୍ ଆଣ୍ଡ ଅଲ୍, ସେ ସବୁରୁ ଆପଣ ଜାଣିସାରିଲେଣି କି ମୁଁ ରୋବୋଟର କ୍ୟାରେକ୍ଟର କରୁଛି। ଆଣ୍ଡ ଏଇଆ ମୁଁ ରୋବୋଟର କ୍ୟାରେକ୍ଟର କରିବାରେ କେତେ ଭଲ ମାନେ ମୋ ଏଫର୍ଟସ୍ ଦେଇପାରିଛି, ସେଇଟା ଆପଣ ଦେଖିଲେ ହିଁ ମୁଭି କହିବେ।
ଗୋଟେ ହ୍ୟୁମାନ୍ ଯେତେବେଳେ ଗୋଟେ ରୋବୋଟ କ୍ୟାରେକ୍ଟର କରୁଛି, ତାକୁ ବହୁତ ପ୍ରାକ୍ଟିସ୍ କରିବାକୁ ବୋଧେ ପଡ଼ିଥାଏ। ତ ଆପଣଙ୍କୁ କେତେ ଚ୍ୟାଲେଞ୍ଜେସ୍ ଆସିଥିଲା ଯେତେବେଳେ ଆପଣ ଗୋଟେ ରୋବୋଟ କ୍ୟାରେକ୍ଟର ନିଭେଇଥିଲେ?
ହଁ, ମୁଁ ତ ମଣିଷ ନା, ତ ଯେତେବେଳେ ରୋବୋଟର କ୍ୟାରେକ୍ଟର ମୋତେ କରିବାକୁ କୁହାଗଲା, ଇଏ ସମ୍ପୂର୍ଣ୍ଣ ମୋ ହାତରୁ ବାହାରେ ଥିବା ଜିନିଷଟେ। ତ ହଁ, ଆ ପାଇଁ ବହୁତ ପରିଶ୍ରମ ତ ପଡ଼ିଥିଲା, କିନ୍ତୁ ଏ ପରିଶ୍ରମରେ ବି ବହୁତ ମଜା ଅଛି ଆଉ ଗୋଟେ ଟିମ୍ ୱାର୍କ ଅଛି। ତେଣୁ ମୋତେ ବହୁତ ଭଲ ଲାଗିଥିଲା। ଏ ପରିଶ୍ରମରେ ଏକୁଟିଆ ମୁଁ ନଥିଲି, ସେଇଟା ହେଉଛି ସବୁଠାରୁ ଭଲ କଥା। ମୋ ଟିମ୍ ମୋ ସହିତ ଥିଲେ ଆଉ ମୁଁ କମ୍ଫର୍ଟେବଲି କରିପାରିଲି। ଯେଉଁ ଜମିଲା ଏକ୍ଜାକ୍ଟଲି ମୁଁ କହିପାରିବିନି। ଆକ୍ଚୁଆଲି ସେଇଟା ଆପଣମାନେ କହିବେ କି ଆପଣ ରୋମାନ୍ସକୁ କେମିତି ପରସିଭ୍ କରୁଛନ୍ତି, କେମିତି ଗ୍ରହଣ କରୁଛନ୍ତି। ବାକି ହଁ, ଯଦି ରୋମାନ୍ସ କଥା ଆସିବ, ହଁ, ଯାହା ବି ଚଳଚ୍ଚିତ୍ରରେ ଦେଖାଯାଇଛି, ବେସିକାଲି ମୁଁ ଆମ ଚଳଚ୍ଚିତ୍ର କଥା କହିବି, ଯାହା ବି ଚଳଚ୍ଚିତ୍ରରେ ଦେଖାଯାଇଛି ତାହା ନେସେସରି ଥିଲା, ସ୍କ୍ରିପ୍ଟ ଓରିଏଣ୍ଟେଡ଼ ଥିଲା, ସେଥିପାଇଁ ଦେଖାଯାଇଛି। ବାକି ରହିଲା ପ୍ରତ୍ୟେକଟି କଳାକାର ବା ପ୍ରତ୍ୟେକଟି ଚରିତ୍ର ହେଉ ବା ପ୍ରତ୍ୟେକଟି ସିନ୍ ହେଉ, ସେ ସବୁକୁ ଆମ ଯେଉଁ ଦର୍ଶକମାନେ ରହିବେ ସେମାନେ କହିପାରିବେ ଯେ କେମିତି ସିନ୍ଟି ଜମିଛି ବା କେମିତି ଚରିତ୍ରଟି ଜମିଛି ବା କେମିତି ହସ ହଉ, କାନ୍ଦ ହଉ, ରୋମାନ୍ସ ହଉ, ସବୁକିଛି କେମିତି ହେଇପାରିଛି।
କହିବେ ଫିଲ୍ମ ଦେଖିବାକୁ?
ଦର୍ଶକମାନଙ୍କୁ ବାସ୍ ଅନୁରୋଧ, ଅନୁରୋଧ, ଅନୁରୋଧ ହିଁ ମୋର ରହିବ ଯେ ଆପଣମାନେ ଚଳଚ୍ଚିତ୍ର ଦେଖନ୍ତୁ, କାହିଁକି ନା ହଁ, ଆମେ ପରିଶ୍ରମ କରିଛୁ ବାକି ସବୁ ଟିମ୍ମାନଙ୍କ ପରି, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ସବୁବେଳେ ସମସ୍ତଙ୍କୁ କେତେ ମନୋରଞ୍ଜନ ଦେଇଛନ୍ତି, ତା ସହିତ ସେମାନେ କେତେ ଭଲ ଭଲ କାମ କରିଛନ୍ତି। ସେଇ ବେସିସ୍ରେ ତ ଆପଣ ଆମକୁ ଟ୍ରଷ୍ଟ କରିପାରିବେ ଆଉ ନିଶ୍ଚିତ ଦେଖିବାକୁ ଆସନ୍ତୁ, ହଲ୍ରେ ଦେଖାହେବ। ବହୁତ ବହୁତ ଧନ୍ୟବାଦ।
ତ୍ରିକନ୍ୟା ଗୋଟେ ବହୁତ, ମୁଁ କହିବି, ଆମେ ବହୁତ ଦିନ ଧରିକି ୱେଟ୍ କରିଥିଲୁ। ଭେରି ଆମ୍ବିସିୟସ୍ ପ୍ରୋଜେକ୍ଟ ଏଇଥିପାଇଁ କି ଏଥିରେ ଗୋଟେ ଭିନ୍ନ କଥାଟେ ଏଇ ସିନେମା ଦ୍ୱାରା ଆମେ କହିବା ପାଇଁ ଚେଷ୍ଟା କରୁଛୁ। ପ୍ରଥମ କଥା ହେଉଛି, ସିନେମାଟି ହେଉଛି ଆନ୍ଥୋଲୋଜି। ଓଡ଼ିଆରେ ଏଭଳିଆ କେବେ ଆଟେମ୍ପ୍ଟ ନିଆ ହେଇନଥିଲା, ଗୋଟିଏ ସିନେମାରେ ତିନିଟି କାହାଣୀ ଏବଂ ଲୋକମାନେ ଗୋଟିଏ ସିନେମାର ଟିକେଟ୍ କାଟି ତିନିଟି ସିନେମା ଦେଖିଲା ଭଳିଆ ଲାଗିବ। ଏବଂ କାଷ୍ଟ ଆଣ୍ଡ କ୍ରୁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସିନେମା ପାଇଁ। ଲେଖା ଯେତିକି ଇମ୍ପୋର୍ଟାଣ୍ଟ, କାଷ୍ଟ ଆଣ୍ଡ କ୍ରୁ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। କାହାଣୀ ବହୁତ ସୁନ୍ଦର ହେଇଛି। ତିନିଟି କାହାଣୀ ପରସ୍ପରଠୁ ଏକଦମ ଅଲଗା, ଯଦିଓ ନାରୀ ମନସ୍ତତ୍ଵକୁ ନେଇକି ହେଇଛି ଏବଂ ଆମ ଆଖପାଖର ନାରୀ ଚରିତ୍ରମାନେ ସେମାନେ ଫେସ୍ କରୁଥିବା ଅସୁବିଧା ବା ତାଙ୍କର ଯେଉଁ ଭଳିଆ ସୋସାଇଟିରେ ଯେଉଁ ସବୁ ପ୍ରୋବ୍ଲେମ୍ସ ରହିଛି, ତାକୁ ନେଇକି ସିନେମା ତିଆରି କରାହେଇଛି। କାହାଣୀ କେହି କେବେ କଳ୍ପନା କରିନଥିବ ଯେଉଁ କାହାଣୀ ଆମେ କରିବା ପାଇଁ କରିଛୁ ଏଇ ତ୍ରିକନ୍ୟାରେ। ଲୋକମାନଙ୍କୁ ଭଲ ଲାଗିବ ବୋଲି ଆଶା ମୁଁ ଭାବୁଛି, ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମାର୍ଚ୍ଚ 8 ଓମେନ୍ସ ଡେରେ ରିଲିଜ୍ ହେଉଛି। ଏଇଟା ବି ଗୋଟେ ବଢ଼ିଆ ଜିନିଷଟେ, କାହିଁକିନା ନାରୀମାନଙ୍କୁ ନେଇକି କାହାଣୀ ଏବଂ ତାଙ୍କରି ମହିଳା ଦିବସରେ। ତେଣୁ ଆଶା କରୁଛି ଆପଣମାନେ ଦେଖନ୍ତୁ ଏବଂ ଯଦି ଭଲ ଲାଗୁନି ତାହେଲେ ଆପଣ କହିବେ କି ଭଲ ଲାଗୁନି, ଏଇଟା ଭଲ ଲାଗୁନି। ଯଦି ଭଲ ଲାଗୁଛି ଆପ୍ରିସିଏଟ୍ କରନ୍ତୁ ଏବଂ ଲୋକଙ୍କୁ କୁହନ୍ତୁ ଆସିକି ଦେଖନ୍ତୁ। ଓଡ଼ିଆ ସିନେମା, ସାହିତ୍ୟ, ସଙ୍ଗୀତ ଭଲ ପାଆନ୍ତୁ।
ତ୍ରିକନ୍ୟା ଗୋଟେ ଭିନ୍ନ ନାଁ ହେଇଛି। ଇଂରାଜୀରେ ଥ୍ରୀ ଲେଖା ହେଇଛି, ତାପରେ ଓଡ଼ିଆରେ କନ୍ୟା ଲେଖା ହେଇଛି। ଯାହା ବି ହଉ, କ୍ରିଏଟିଭ୍ ଆର୍ଟ, ଗପ ହଉ, ସିନେମା ହଉ ବା ଗୀତ ହଉ, ସବୁବେଳେ କିଛି କିଛି ନୂଆ ପରୀକ୍ଷା ନିରୀକ୍ଷା ହୁଏ। ନୂଆ କଥା କିଛି ଆସିଲେ ଭଲ ଲାଗେ। ତାପରେ ନୂଆ କଥା ବି ଆସିବା ଦରକାର।
ଆଉ ସେ ଗପ ସାଙ୍ଗରେ, ସେ କଥା ସାଙ୍ଗରେ ସେ ଟାଇଟେଲର ବି ଗୋଟେ ଜଷ୍ଟିଫିକେସନ୍ ଥିବା ଦରକାର। ତ୍ରିକନ୍ୟାରେ ଗୋଟେ ନୂଆ କଥା ହେଇଛି ଯେ ଗୋଟାଏ ସିନେମାରେ ତିନୋଟି କାହାଣୀ, ତ ତିନୋଟି କାହାଣୀରେ ତିନୋଟି କନ୍ୟା ଅଛନ୍ତି, ସେଥିପାଇଁ ତ୍ରିକନ୍ୟା ତା ନାଁ ଦେଇଛନ୍ତି। ତ ଆମ ସମାଜରେ ନାରୀର ଯାହା ଦାୟିତ୍ୱ, ନାରୀର କର୍ତ୍ତବ୍ୟ, ନାରୀର ମହତ୍ତ୍ୱ, ଏସବୁ କଥା ଆମେ ଜାଣୁ, କିନ୍ତୁ ଅନେକ ସମୟରେ ଆମ ପରିସ୍ଥିତି, ପରିବେଶ ବା ଆମ ଭାବନା, ଚିନ୍ତା, ବ୍ୟସ୍ତତା ଭିତରେ ଆମେ ତାକୁ ଗୁରୁତ୍ୱ ଦେଉନା। ତ ଏ ତିନିଟି ଯାକ ଗପରେ ନାରୀର ମହନୀୟତା, ନାରୀର ଦାୟିତ୍ୱ, ନାରୀର ଉପସ୍ଥିତି, ଏମିତି ଅନେକ କଥାକୁ ଧରିକି ସେ କରିଛନ୍ତି। ତେବେ ଯେଉଁ ଦର୍ଶକ ଦେଖିବେ, ମୁଁ ପ୍ରଥମରୁ କହିଛି ସେ ଜଣେ ସିରିୟସ୍ ଫିଲ୍ମ ମେକର୍, ଯେଉଁ ଦର୍ଶକ ଦେଖିବେ ନିଶ୍ଚିତ ଭାବରେ ଯେଉଁ କଥା ଗୁଡ଼ାକୁ ସିଏ ଛାଡ଼ି ଦେଉଥିବେ ବା ଦେଖିବାକୁ ଚାହୁଁନଥିବେ ବା ସେ ବାବଦରେ ଆଲୋଚନା କରିବାକୁ ଚାହୁଁନଥିବେ, ତାହା ତାଙ୍କ ମୁଣ୍ଡକୁ ନିଶ୍ଚୟ ଆସିବ। ଆପଣଙ୍କ ଚାରିପାଖରେ ସେ ଘଟଣା ଘଟୁଛି, କିନ୍ତୁ ତାକୁ ଫିଲ୍ମରେ ଗୋଟେ ଅନ୍ଧାର ଘରେ ଆପଣଙ୍କୁ ସେଇ ଘଟଣାର ସବୁ ଦିଗକୁ ଦେଖାଇବାର ପ୍ରୟାସ କରିଛନ୍ତି। ମୋର ଆଶା ଅନୁପମ ପଟ୍ଟନାୟକଙ୍କର ଏ ପ୍ରୟାସଟି ନିଶ୍ଚୟ ସଫଳ ହେବ। ଏବେ ନୂଆ ପିଲାମାନେ ବହୁତ ବଢ଼ିଆ କାମ କରୁଛନ୍ତି। ମା ମାଟିକୁ ଟିକେ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ବି ଭଲ ପାଆନ୍ତୁ, ଆପଣ ନିରାଶ ହେବେନି।